ଅଯୋଧ୍ୟାରେ ଜାଗା କିଣିବାକୁ ଚାହୁଁଛନ୍ତି କି? ରାମ ଜନ୍ମଭୂମିରେ ଘର କରିବାକୁ ସୁବର୍ଣ୍ଣ ସୁଯୋଗ। ଘର କରିବା ପାଇଁ ଆରମ୍ଭ ହୋଇଛି ବୈଷ୍ଣବ କୁଞ୍ଜ ଗୃହ ଯୋଜନା। ଲଟେରୀ ମାଧ୍ୟମରେ ବଣ୍ଟନ କରାଯିବ ପ୍ଲଟ୍। ଜାଣନ୍ତୁ କିପରି ଆବେଦନ କରିବେ ଏହି ଯୋଜନା। ଭଗବାନ ରାମଙ୍କ ଜନ୍ମସ୍ଥାନ ଅଯୋଧ୍ୟାରେ ଏକ ଘର ନିର୍ମାଣ କରିବାର ସୁବର୍ଣ୍ଣ ସୁଯୋଗ ରହିଛି। ଅଯୋଧ୍ୟା ବିକାଶ ପ୍ରାଧିକରଣ ନିକଟରେ ଏକ ଗୃହ ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନାର ନାମ ହେଉଛି ବୈଷ୍ଣବ କୁଞ୍ଜ ଗୃହ ଯୋଜନା, ଯାହାପରେ 10,50,000ରୁ 64,64,000 ଟଙ୍କା ପର୍ଯ୍ୟନ୍ତ ପ୍ଲଟ୍ ବଣ୍ଟନ କରାଯିବ। ଏହି ଆବାସିକ ଯୋଜନା ପ୍ରଭୁ ରାମ ମନ୍ଦିରଠାରୁ ମାତ୍ର 20 କିଲୋମିଟର ଦୂରରେ ଅବସ୍ଥିତ। ବିମାନ ବନ୍ଦର ଏବଂ ରେଳ ଷ୍ଟେସନରୁ ଏହି ଯୋଜନାର ଦୂରତା ମାତ୍ର 12 କିଲୋମିଟର। ଏହି ଯୋଜନା ପାଇଁ ଆପଣ କିପରି ଆବେଦନ କରିବେ, ତାହା ଆପଣଙ୍କୁ ଆମେ କହିଦେଉଛୁ। ତେବେ ଅଯୋଧ୍ୟାରେ ଲକ୍ଷ୍ନୌ ରାଜପଥରେ ଫିରୋଜପୁର ଉପର ଗ୍ରାମ ନିକଟରେ ବୈଷ୍ଣବ କୁଞ୍ଜ ଆବାସିକ ଯୋଜନା ଆରମ୍ଭ କରାଯାଇଛି। ସୂଚନା ଅନୁଯାୟୀ, ଘର ସହିତ ଏହି ଗୃହ ଯୋଜନାରେ ପାର୍କ, ହସ୍ପିଟାଲ ଏବଂ ପୋଲିସ ଷ୍ଟେସନର ସୁବିଧା ମଧ୍ୟ ରହିବ। ଏହି ପ୍ଲଟ୍ ଗୁଡ଼ିକ ଲଟେରୀ ମାଧ୍ୟମରେ ବଣ୍ଟନ କରାଯିବ। ଏହି ଗୃହ ଯୋଜନାର ସମ୍ପୂର୍ଣ୍ଣ ଦାୟିତ୍ୱ ଅଯୋଧ୍ୟା ବିକାଶ ପ୍ରାଧିକରଣଙ୍କ ହାତରେ ରହିବ। ଅଧିକାରୀ କହିଛନ୍ତି ଯେ ଏହି ଗୃହ ଯୋଜନାରେ 10,49,000ରୁ 64,64,000 ଟଙ୍କା ପର୍ଯ୍ୟନ୍ତ ପ୍ଲଟ୍ ରହିବ। ସେଗୁଡ଼ିକୁ କିଣିବା ପାଇଁ ଆବେଦନ କରାଯାଇପାରିବ। ଲଟେରୀ ମାଧ୍ୟମରେ ମୋଟ 600 ଆବାସିକ ପ୍ଲଟ୍ ବଣ୍ଟନ କରାଯିବ। ତେବେ ଯେ କେହି ବି ଆବେଦନ କରିବାକୁ ଚାହାନ୍ତି, ସେମାନେ 1000 ଟଙ୍କା ଦେୟ ସହିତ ଅଯୋଧ୍ୟା ବିକାଶ ପ୍ରାଧିକରଣ ୱେବସାଇଟ୍ vasiskunj.ayodhya.inରେ ଆବେଦନ କରିପାରିବେ। ତେବେ ଏହି ପ୍ଲଟ୍ ଗୁଡ଼ିକ ପାଇଁ ଆବେଦନର ସମୟ 9 ଡିସେମ୍ବରରୁ 8 ଜାନୁଆରୀ 2025 ପର୍ଯ୍ୟନ୍ତ କରାଯାଇପାରିବ। ଗୃହ ଯୋଜନାରେ 18, 24 ଏବଂ 30 ମିଟର ଚଉଡ଼ା ରାସ୍ତା ପାଇଁ ବ୍ୟବସ୍ଥା କରାଯାଇଛି। ଏହି ଯୋଜନାରେ ଏସ୍ଟିପି, ବୈଦ୍ୟୁତିକ ସବଷ୍ଟେସନ ବା ପାର୍କ, ନିୟମିତ ଜଳ ଯୋଗାଣ, ଡାକ୍ତରଖାନା, ବିଦ୍ୟାଳୟ, ପୋଲିସ ପୋଷ୍ଟ, କମ୍ୟୁନିଟି ସେଣ୍ଟର, ବାଣିଜ୍ୟିକ ସପିଂ କମ୍ପ୍ଲେକ୍ସ, ହୋଟେଲ ଏବଂ ଗ୍ରୁପ୍ ହାଉସିଂ ଇତ୍ୟାଦି ସୁବିଧା ମଧ୍ୟ ଉପଲବ୍ଧ ହେବ। ଏହି ଗୃହ ଯୋଜନା ଅଧୀନରେ ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ ଇତ୍ୟାଦିଙ୍କୁ ମଧ୍ୟ ସଂରକ୍ଷଣ ଦିଆଯାଇଛି। ଆବେଦନ କେବଳ ଅନଲାଇନରେ କରାଯାଇପାରିବ। 1000 ଟଙ୍କା ଆବେଦନ ଶୁଳ୍କ ଫେରସ୍ତ ହେବ ନାହିଁ। ଏହା ବ୍ୟତୀତ ସାଧାରଣ ବର୍ଗର ଲୋକଙ୍କୁ ପ୍ଲଟ୍ ଆନୁମାନିକ ମୂଲ୍ୟରେ 10% ଏବଂ ସଂରକ୍ଷିତ ବର୍ଗଙ୍କ ପାଇଁ 5% ରିଜର୍ଭ ମୂଲ୍ୟ ଦେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।